ଜମା ଫାଳ ହେବନି ମ। ଏ ନରସିଂହ ମିଶ୍ର ଫାଳ କରିଦେବେ? ଆଉ କେତେ ଜଣ କରିଦେବେ? ଏ କେତେଟା କଳାକାର କରିଦେବେ? ଆଉ ଇଏ କ'ଣ ଏ ଅମିତାଭ ବଚ୍ଚନ ଭାରତକୁ ଦିଖଣ୍ଡ କରିଦେବ? ଏ ତମର ପିଚା ହଲେଇବ, ତମେ ନାଚ କରିବ, ଗୀତ ଗାଇବ, ଆମ ଦୁଇ ପଇସା ଆମଠୁ ନେବ, ତମେ ବଞ୍ଚିବ। ଯେତିକି ଲୋକ ସେତିକି ରହୁନ। ଆଉ ତମେ କଳାକାର, ତମକୁ ଭଗବାନ ସୃଷ୍ଟି କରିଛି କଳାର ପୂଜାରୀ ହିସାବରେ। ତମ ମୁହଁ ସୁନ୍ଦର, ତମେ ନାଚିବ, ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ବୋର୍ ହେଇଯାଇଥିବୁ, ତମ ଗୀତ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି, ତମ ପ୍ରେମ ଦେଖି, ତମ ଫାଇଟିଂ ଦେଖି, ତମ ଆକ୍ଟିଂ ଦେଖି ଆମେ ମନୋରଞ୍ଜନ କରିବୁ। ଆଉ ତମେ କ'ଣ ଫାଳ କରିବ? ଏ ଉତ୍କଳ ଆମର ମଧୁସୂଦନ ଦାସଙ୍କ ଅକ୍ଳାନ୍ତ ପରିଶ୍ରମ, ପାରଳା ମହାରାଜାଙ୍କର ଅକ୍ଳାନ୍ତ ପରିଶ୍ରମରେ ଉତ୍କଳ ଆମର। କେହି ଫାଳ କରିପାରିବେନି। ଏ କଳାକାର କ'ଣ କରିବେ? କ'ଣ କରୁଛୁ ନବୀନ ପଟ୍ଟନାୟକ ବେ? ଏ ପାଣ୍ଡିଆନ ବେ, କ'ଣ କରୁଛୁ ବେ? ବଡ଼ ବଡ଼ କଥା କହୁଛୁ, ନେଉଟେଇ ଦେଇଛୁ ଓଡ଼ିଶାକୁ। ଏ ଦିଟା କଳାକାରକୁ ଡାକି ବସେଇକି ସମାଧାନ କରିପାରୁନୁ, ବଡ଼ ବଡ଼ କଥା କହୁଛୁ ନବୀନ ପଟ୍ଟନାୟକ। ନାଇଁ, ଛାଡ଼ିଦେବା ଦରକାର ମନୋଜ ମିଶ୍ରକୁ। ଜଣେ ଭଲ କଳାକାର, ସେ ଉଚିତ କଳାକାର, ପୋଖତ କଳାକାର, ତାଙ୍କୁ ଫ୍ରିଡ଼ମ୍ ଦେଇଦିଅ। ତାପରେ ଯେଉଁ ସସ୍ପେନ୍ସନ୍ ରଖିଛ ୱିଡ୍ର କରିଦିଅ ତୁରନ୍ତ।